ସନ୍ତୋଷିନୀ, ଆପଣଙ୍କର ହବି କ'ଣ? ପାଠପଢ଼ା ଭିନ୍ନ ଆଉ କ'ଣ ରୁଚି ରଖନ୍ତି?
ମୋର ଓଡ଼ିଶୀ ଡାନ୍ସରେ ହବି, ମୁଁ ଓଡ଼ିଶୀ ଡାନ୍ସ କରେ।
ତାକୁ ଛାଡ଼ିଲା ପରେ ଆଉ କ୍ରୀଡ଼ା କ୍ଷେତ୍ରରେ ଅନ୍ୟ କିଛି ରୁଚି, ପେଣ୍ଟିଂ, ଖେଳ?
ହଁ, ସ୍କୁଲରେ ମୁଁ ସ୍ପୋର୍ଟସରେ ଖୋଖୋ ଖେଳିବାକୁ ପସନ୍ଦ କରେ, ତ ଖୋଖୋ ଖେଳୁଥିଲି ସ୍କୁଲ ଟାଇମ୍ରେ।
ଓକେ, ଏବେ ଖେଲୋ ଇଣ୍ଡିଆର ସ୍ଲୋଗାନ ଦିଆଯାଉଛି, ଭୁବନେଶ୍ୱର ଦେଶର କ୍ରୀଡ଼ା ରାଜଧାନୀ ବୋଲି ବିବେଚନା କରାଯାଉଛି। ତ କ୍ରୀଡ଼ା କ୍ଷେତ୍ରରେ ଯଦି ଆପଣଙ୍କୁ କେବେ କିଛି କରିବା ପାଇଁ ସୁଯୋଗ ମିଳେ ବା ଭଲ ପିଲା ତିଆରି କରିବା ପାଇଁ ସୁଯୋଗ ମିଳେ, କେତେ ଆଗ୍ରହୀ ହେବେ?
ଡେଫିନେଟଲି ମୁଁ ବହୁତ ଖୁସିରେ କାମ କରିବି। ଯଦି ପିଲାମାନଙ୍କୁ ସ୍ପୋର୍ଟସରେ ଇଣ୍ଟରେଷ୍ଟ ଅଛି ଏବଂ ସ୍ପୋର୍ଟସରେ ସେମାନେ ବହୁତ ଆଗକୁ ଯାଇପାରିବେ, ତ କିଛି ସେମିତି ସୁଯୋଗ ମିଳିଲେ ମୁଁ ଡେଫିନେଟଲି କାମ କରିବି ତା
ସନ୍ତୋଷିନୀ, ଈର୍ଷା ଗୋଟେ ମଣିଷର ସହଜାତ ପ୍ରବୃତ୍ତି, ଏ କଥାକୁ ସମସ୍ତେ ସ୍ୱୀକାର କରିବେ। ତାକୁ ଓଭରକମ୍ କରିବା ପାଇଁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ। ଯେତେବେଳେ ଆପଣ ଫୋର୍ଥ ର୍ୟାଙ୍କ ପାଇଲେ, ସେତେବେଳେ ଭାବିଲେନି ଯେ ମୁଁ କାହିଁକି ଋତୁପର୍ଣ୍ଣାଙ୍କ ପରି ସେକେଣ୍ଡ ର୍ୟାଙ୍କ ପାଇପାରିବିନି? ଋତୁପର୍ଣ୍ଣା ଆପଣଙ୍କ ଭିତରେ ଆସିଲାନି ଯେ ଆଉ ଟିକେ ପରିଶ୍ରମ କରିଥିଲେ ହୁଏତ ଦେବାଶିଷ ପଣ୍ଡାଙ୍କୁ କାଟି ମୁଁ ନମ୍ବର 1 ହେଇପାରିଥାନ୍ତି, ଟପର ହେଇପାରିଥାନ୍ତି? ଏ କଥା କେବେ ମନ ଭିତରେ ଆସେ କି ନାହିଁ? ପୁରା ଅନେଷ୍ଟଲି ଉତ୍ତର ଚାହିଁବି, ସନ୍ତୋଷିନୀ।
ଆସିଥିଲା, କିନ୍ତୁ ମୁଁ ଖୁସି ଅଛି ଯେତିକି ମୋ ରାଙ୍କ ଅଛି। କିନ୍ତୁ ମୁଁ ଭାବିଥିଲି କି ଆଉ ଟିକେ କରିଥିଲେ ମେ ବି ମୁଁ ରାଙ୍କ 1 ଆସିପାରିଥାନ୍ତି।
ଏକ୍ଜାକ୍ଟଲି, ଆମେ ଅଳ୍ପରେ ସନ୍ତୁଷ୍ଟ ନୁହେଁ, ଆମେ ସବୁବେଳେ ଅଧିକ ଚାହୁଁ। ଯେ କଥା ଋତୁପର୍ଣ୍ଣା, ଆପଣଙ୍କ ମତାମତ?
ମୋର କହିବାର ଇଚ୍ଛା କି ମାନେ ଯାହାର ଯେତିକି ପରିଶ୍ରମର ଫଳ ତାକୁ ସେତିକି ମିଳିଛି। ମେ ବି ମୁଁ ଆଉ ଟିକେ ପରିଶ୍ରମ କରିଥିଲେ ମୋର ରାଙ୍କ 1 ଆସିଥାନ୍ତା। କିନ୍ତୁ ଯେତିକି ବି ଅଛି, ମୁଁ ଖୁସି ଅଛି।
ଓକେ, ଆମେ କହୁଥିଲୁ କିଛି ସମୟ ପୂର୍ବରୁ ଯେ ଜଳଖିଆ ଦୋକାନରୁ କେମିତି ଆଇଏଏସ୍ ପର୍ଯ୍ୟନ୍ତ ଯାଇଛନ୍ତି ବୀରେନ୍ଦ୍ର ତ୍ରିପାଠୀ। ବୀରେନ୍ଦ୍ର ତ୍ରିପାଠୀଙ୍କ କାହାଣୀ ମଧ୍ୟ କିଛି କରୁଣ କାହାଣୀ ଠାରୁ କମ୍ ନୁହେଁ ବୋଲି କୁହାଯାଇପାରିବ। ଏକ ଛୋଟ ଜଳଖିଆ ଦୋକାନ ବାପାଙ୍କର, ସେଇଠୁ ଯାଇ ସେ ପହଞ୍ଚିଛନ୍ତି ଆଜି ସଫଳତାରେ। 67 ର୍ୟାଙ୍କ ପାଇଛନ୍ତି ବୀରେନ୍ଦ୍ର ତ୍ରିପାଠୀ। ତାଙ୍କ ସହିତ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲୁ, କଥା ହେଇଥିଲୁ। ତ ବୀରେନ୍ଦ୍ରଙ୍କର ସଫଳତା ସମ୍ପର୍କରେ କ'ଣ ସେ କହୁଛନ୍ତି, ଟିକେ ଶୁଣିନେବା।
ପଙ୍କରେ ପଦ୍ମ ଫୁଟେ, ଏମିତି କିଛି ଲୋକ କଥାକୁ ଆଜି ସତ ପ୍ରମାଣିତ କରିଛନ୍ତି ଭୁବନେଶ୍ୱର ରେଣ୍ଟାଲ କଲୋନୀର ବୀରେନ୍ଦ୍ର ତ୍ରିପାଠୀ। ଗତକାଲି ଓଏସ୍ର ରେଜଲ୍ଟ ବାହାରିଲା। ଓଏସ୍ର ର୍ୟାଙ୍କରେ ତାଙ୍କ ନମ୍ବର ଥିଲା 67। ସବୁଠାରୁ ବଡ଼ କଥା ହେଉଛି, ସେ ଜଣେ ଜଳଖିଆ ଦୋକାନୀଙ୍କ ପୁଅ। ଆହୁରି ତାଠାରୁ ବଡ଼ କଥା ହେଉଛି, ପରିବାରର ଦୁଃଖ, ପରିବାରର କଷ୍ଟକୁ ସେ ଛୋଟବେଳୁ ନିଜେ ଫିଲ୍ କରିଥିଲେ ଆଉ ତାହା ଆଜି ସେ ରେଜଲ୍ଟ କରି ଦେଖେଇଲେ, ସେ ଓଏସ୍ ପାଇଲେ। ସିଧାସଳଖ ତାଙ୍କରି ପରିବାର ସହିତ, ପରିବାର ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବୀରେନ୍ଦ୍ର ବି ଆମ ସହିତ ଅଛନ୍ତି। ପ୍ରଥମେ ବୀରେନ୍ଦ୍ର, ତମକୁ ସ୍ୱାଗତ କରିବି, କଂଗ୍ରାଚୁଲେସନ ଜଣେଇବି କି ଓଏସ୍ ର୍ୟାଙ୍କ ନମ୍ବର 67 ତମର ଅଛି। କିନ୍ତୁ ବଡ଼ କଥା ହେଉଛି, ସମସ୍ତେ କୁହନ୍ତି, ଲୋକ କଥା ବି ରହିଛି, ପଙ୍କରେ ପଦ୍ମ ଫୁଟେ। ଆଜି ତାକୁ ତମେ ପ୍ରମାଣିତ କରିଦେଲ କି ଜଳଖିଆ ଦୋକାନ ତମ ବାପା କରିଛନ୍ତି, ଦାଦା ଜଳଖିଆ ଦୋକାନ କରିଛନ୍ତି, କିନ୍ତୁ ତମେ ବି ଓଏସ୍ ପାଇପାରିବ, ଆଇଏସ୍ ପାଇପାରିବ। ତେଣୁ ଆଇଏସ୍ ପାଇଁ ପ୍ରିପେୟାର ହେଉଛ। ତେଣୁ ଏଇଟା କେମିତି ହେଲା? ଏ ଯୋଉ ପ୍ରକ୍ରିୟାଟା, ଏତେ ଲମ୍ବା ସମୟ ଯୋଉ କଷ୍ଟ, କଠିନ ପରିଶ୍ରମ କରିଥ, କେମିତି ହେଲା? ଏ ସକ୍ସେସଟା କେମିତି ପାଇଲ?
ମନରେ ମୋଟିଭେସନ ରହିବା ଦରକାର କି ମୁଁ ଯେଉଁ ସିଚୁଏସନରୁ ଆସିଛି, ଯେମିତି ଆସିଛି, ମୁଁ ଦେଖି ଆସିଛି ପିଲାଦିନୁ ଏହା କେମିତି କଷ୍ଟ, କେମିତି କ'ଣ। ତ ସେଇଟା ଅଟୋମେଟିକାଲି ମନରେ ଇନଷ୍ଟିଲ୍ କଲା ଗୋଟେ ବିଲିଫ୍ ନା ମୁଁ ବି କରିବି କି ଲୋକଙ୍କ ପାଇଁ କିଛି କରିବି, ଲୋକଙ୍କର କିଛି ସେବା କରିବି। ତ ମୁଁ ଭାବିଲି ଏଇ ସିଭିଲ୍ ସର୍ଭିସ୍ ହିଁ ବେଷ୍ଟ we, ଯଦ୍ୱାରା କି ମୁଁ ଲୋକଙ୍କୁ କିଛି ସେବା କରିପାରିବି।
ତେବେ ଗୋଟେ କଥା କହିବି, ଛୋଟବେଳେ ଯେତେବେଳେ ବାପା ଦାଦାଙ୍କର ଜଳଖିଆ ଦୋକାନ ଥିଲା, ତମେ ଜଳଖିଆ ଦୋକାନ ଯାଅ?
ହଁ, ମୁଁ ଯାଏ, ମୁଁ ବି ସାହାଯ୍ୟ କରେ। ପିଲାବେଳେ କରିଛି, ଏବେ ଟିକେ ସମୟ ଅଭାବରୁ ଏବେ ମୁଁ
ପଢିବା ପାଇଁ କେମିତି ଇଚ୍ଛା ହେଲା? କେମିତି ଓଏସ୍ ଯୋଉ ହବ, ଓଏସ୍ ପାଇବ, ଏଇ ଯୋଉ ମନ ଭିତରେ ଯୋଉ ଚିନ୍ତାଧାରା କେବେଠାରୁ ପଶିଲା?
ଏଇଟା ସ୍କୁଲ ଟାଇମରୁ ହିଁ ଥିଲା ମୋର ଡ୍ରିମ୍, ମୁଁ ସିଭିଲ୍ ସର୍ଭିସକୁ ଯିବି। ଆଉ ଇନ୍ସପିରେସନ୍ ଥିଲେ ମୋର କକେଇ, ସେ ଆମ ଗାଇଡ଼ କରୁଥିଲେ, ପଢ଼ ପଢ଼ ପଢ଼, ଟାଇମ୍ ଠିକ୍ ଟାଇମ୍ରେ ପଢ଼, ଠିକ୍ ଇଏରେ କର, ଭବିଷ୍ୟତରେ ଭଲ ମଣିଷ ହୁଅ। ତାଙ୍କର ହିଁ ଗାଇଡାନ୍ସରୁ ହିଁ ମୁଁ ଏତେ ବାଟ ଆଜ୍ଞା।
ମାନେ ଯେ ଦାଦା ଯିଏ ତ? ତେବେ ଗୋଟେ କଥା କହିବ ବୀରେନ୍ଦ୍ର, ଏଇ ଯୋଉ ତମ ପରିବାର ଯୋଉ ତମେ ଦେଖିଛ, ଛୋଟବେଳୁ ଦେଖିଛ, ଗୋଟେ ସାମାନ୍ୟ ଜଳଖିଆ ଦୋକାନ, ବହୁତ ସ୍ୱଳ୍ପ ରୋଜଗାର ହୁଏ ସେଥିରେ, କେତେ ପରିବାର ତମର ଅଛି, କେମିତି ଚଳେ, ବାପା ମାଙ୍କର କଷ୍ଟ, କକେଇ ଦାଦା ସେ ବାହା ହେଇନାହାନ୍ତି, ତାଙ୍କ କଷ୍ଟ କେମିତି ଦେଖ?
ନାଇଁ, କଷ୍ଟ ତ ରହିଛି ବହୁତ, କିନ୍ତୁ ମୋଟିଭେସନ୍ ମିଳିଛି ଆମକୁ, ବଞ୍ଚିବାର ରାହା ଜାଣିଛୁ ଆମେ, କେମିତି କ'ଣ ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରିବୁ, କେମିତି ଇଏ କରିବୁ, ସେଇଟା ଜାଣିପାରୁଛୁ।
ଯେତେବେଳେ ପାଇଲ 6 ର୍ୟାଙ୍କରେ ପାଇଯାଇଛ ବୋଲି ଖବର ତମେ ଜାଣିଲ, ସୂଚନା ପ୍ରଥମ ପାଇଥିବ, ତ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା ମୋତେ। ଯାହା ହଉ କେହି ଆମର ଫାର୍ଷ୍ଟ ଜେନେରେସନ୍ ମୁଁ ସ୍କୁଲ ଯାଇଛି ଆମ ପରିବାର ଭିତରୁ, ଆଉ ବି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଯାହାହେଲେ ହେଲା, ତ ବହୁତ ଖୁସି ଲାଗିଲା। ମୁଁ ଫୋନ୍ କରିକି
ବହୁତ ଖୁସି ଲାଗିଲା। ତେବେ ଇଏ ଖୁସିଟା ଆଜି ପରିବାର ସହିତ ଅଛ, ଆଗକୁ କ'ଣ ପ୍ଲାନ୍ କରିଛ?
ପ୍ଲାନ୍ ଅଛି, ଯୋଉଠି ବି ମୋତେ ଯୋଉଠି ବି ଜବ୍ ପୋଷ୍ଟିଂ ହବ, ସେଇ ଲୋକଙ୍କର ମୁଁ ସେବା କରିବି।
ଲୋକଙ୍କ ପାଇଁ ସେବା କରିବ। ତେବେ ଆମ ସହିତ ବାପା ଅଛନ୍ତି, ତାଙ୍କୁ ପଚାରିବେ, ଆପଣ ଆଜି କେତେ ଖୁସି ଅଛନ୍ତି?
ହଁ, ମୁଁ ବହୁତ ଖୁସି। ପିଲା ଜବର ପରିଶ୍ରମ କରିଛି, ପରିଶ୍ରମ କରିକି ସିଏ ତାର ସିଏ ପାଇଛି ଆଉ ଜବଟା।
ବହୁତ ଖୁସି। ତାଙ୍କ ମା ବି ଅଛନ୍ତି। ମାଉସୀ, ଜାଣିବାକୁ ଚାହିଁବି, ପୁଅର ଏତେ ସଫଳତା ପଛରେ କଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ଯାହା ମୋ ପୁଅ, ଏତିକି ମୋର ଆଶା ଥିଲା, ମୋ ପିଲା ଭଲରେ ରହେ।
ଇଏ ଆଖିର ଲୁହ କଣ ପାଇଁ, କାହିଁକି କାନ୍ଦୁଛନ୍ତି ଆପଣ ଆଜି?
ବହୁତ ଦୁଃଖ କଷ୍ଟ କରିକି ତାକୁ ମଣିଷ କରିଥିଲୁ, ଯାହା ହେଲେ ପାଇଲୁ।
ନିଶ୍ଚିତ ଭାବରେ ଆଜି ମାଙ୍କ ଦୁଃଖ ହିଁ ବୟାନ କରୁଛି ବୀରେନ୍ଦ୍ର କି ତମକୁ ମଣିଷ କରିବା ପାଇଁ ତାଙ୍କର କେତେ ସବୁ ଭୂମିକା ଥିଲା, ସମସ୍ତଙ୍କ ଭୂମିକା ଥିଲା। ତେବେ ତମ ଭଳି ଯୋଉ ଅନେକ ପିଲା ଅଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ମେସେଜ କଣ ଦବ?
ମେସେଜ ରହିଲା, ପ୍ରଥମେ ନିଜର କଠିନ ପରିଶ୍ରମ ଜାରି ରଖ ଆଉ ସକ୍ସେସ୍ ପାଇଁ କେବେ ମାନେ ଇଏ ରଖନି କି ସକ୍ସେସ୍ ହବ କି ନାହିଁ। ସବୁବେଳେ ନିଜ ପରିଶ୍ରମ ଜାରି ରଖ, ଫଳ ଅଟୋମେଟିକ୍ ଆସିବ।
ଫଳ ଅଟୋମେଟିକ ଆସିବ, କାରଣ କଠିନ ପରିଶ୍ରମ ହିଁ ସକ୍ସେସର ମୂଳ ମନ୍ତ୍ର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ 27 ସେଣ, କନକ ନ୍ୟୁଜ୍।